ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଟେନ୍ସ ବିଷୟରେ ସଂକ୍ଷେପରେ କହିବି। ଆପଣମାନେ ସମସ୍ତେ ଜାଣନ୍ତି, ଟେନ୍ସ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମେ ପ୍ରେଜେଣ୍ଟ ଟେନ୍ସ ଏବଂ ଦ୍ୱିତୀୟରେ ପାଷ୍ଟ ଟେନ୍ସ। ଆଉ ଗୋଟେ ଯେଉଁ ରହିଲା, ତାହା ହେଲା ଫ୍ୟୁଚର୍ ଟାଇମ୍, ତାହା ଟେନ୍ସରେ ଆସେ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ କହିବି। ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସ ର ସାଧାରଣତଃ ଚାରୋଟି ଫର୍ମ ଥାଏ। ଫାଷ୍ଟ ଆପଣଙ୍କର ଆସିଲା present simple, second present progressive, third present perfect ଏବଂ ଫୋର୍ଥ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଫାଷ୍ଟ ଆପଣମାନଙ୍କୁ କହିବି, ଫାଷ୍ଟ ଆସିଲା ଆପଣଙ୍କର ପ୍ରେଜେଣ୍ଟ ସିମ୍ପୁଲ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରେଜେଣ୍ଟ ସିମ୍ପୁଲ ଟେନ୍ସରେ ସାଧାରଣତଃ ତାର ଫର୍ମ ବା ତାର ସୂତ୍ର ହେଲା subject plus main verb plus object plus other। ଯଥା ମୁଁ ଖାଏ, I eat। ସେ ଖାଏ, he eats। ସେ ଆମ୍ବ ଖାଏ, he eats the mango। ଏହିପରି ଭାବରେ ହୋଇଥାଏ। ସେ ବଜାର ଯାଆନ୍ତି, he goes to market। ଏହିପରି ଭାବରେ ପ୍ରେଜେଣ୍ଟ ସିମ୍ପୁଲ ଟେନ୍ସ ହୋଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ପ୍ରେଜେଣ୍ଟ ସିମ୍ପୁଲ ଟେନ୍ସର ଚାରୋଟି ବାକ୍ୟ ମୁଁ ଆପଣମାନଙ୍କୁ ଦେଉଛି, ତାହା ଆପଣମାନେ କମେଣ୍ଟ କରିକି ମୋ ଚ୍ୟାନେଲରେ କହିବେ। ରାମ ପ୍ରତ୍ୟେକ ଦିନ ଗଣିତ କଷେ। ଶିକ୍ଷକ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସନ୍ତି। ମୋ ମା ପ୍ରତ୍ୟେକ ଦିନ କୁନ୍ଦୁରି ଭାଜନ୍ତି। ମୋ ବାପା ନିୟମିତ ହଳ କରିବାକୁ ଯାଆନ୍ତି। ନମସ୍କାର। ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ।